କିଛି କୋହଳରେ ଏହି ବର୍ଷ ମାଙ୍କର ଶାରଦୀୟ ପୂଜା ଅନୁଷ୍ଠିତ ହୋଇଅଛି।
ଗୋସାଣୀ ମେଢ଼ ବସିଯିବା ପରେ ଲାଗିଥାଏ ସିଂହଦ୍ୱାରରେ ଦେବସଭା। ମା ବାରବାଟୀ ଜହ୍ନିଖାଇ, ଶୂନ୍ୟ ଗୋସାଣୀ, ବେଲବାଇ, ଗେଲବାଇ, ନାଗା, ସିମ୍ପାଥି, ବୁଢ଼ାବୁଢ଼ୀ, ଦଶମୁଣ୍ଡିଆ ରାବଣ ଆଦି ମାଙ୍କର ଭିନ୍ନ ଭିନ୍ନ ରୂପର ଆକର୍ଷଣୀୟ ଗୋସାଣୀ ମୂର୍ତ୍ତି ସମାଗମ ଏବଂ ଭକ୍ତଙ୍କ ମହଲରେ ଆନନ୍ଦ ଖେଳିଯାଏ। ବିଧି ପରମ୍ପରା ଅନୁସାରେ ଶ୍ରୀମନ୍ଦିରରେ ମହାଦୀପ ଉଠିଲେ ଦର୍ଶନ କରି ଗୋସାଣୀ ଦେବୀମାନେ ଜଣଙ୍କ ପରେ ଜଣେ ମେଲାଣିରେ ବାହାରିଥାନ୍ତି।
ସାରା ଭାରତରେ ଯେଉଁଠି ଦୁର୍ଗା ପୂଜା ଅନୁଷ୍ଠିତ ହୋଇଥାଏ, ସବୁ ଜାଗାରେ ଦଶମୀ ଦିନ ହିଁ, ଦଶହରା ଦିନ ହିଁ ବିସର୍ଜନ ହୋଇଥାଏ। କିନ୍ତୁ ପୁରୀର ଶ୍ରୀକ୍ଷେତ୍ରର ଯେଉଁ ଦୁର୍ଗା ପୂଜା, ତାର ଅନନ୍ୟ ଏକ ପରମ୍ପରା, ତା ଗୋସାଣୀ ଯାତ୍ରା ରୂପେ ପ୍ରସିଦ୍ଧି ଲାଭ କରିଅଛି।
ଏହି ଗୋସାଣୀ ଯାତ୍ରା ଦେଖିବା ପାଇଁ ପୂର୍ବ ବର୍ଷମାନଙ୍କରେ ବଡ଼ଦାଣ୍ଡରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। କିନ୍ତୁ ଏଥର କୋଭିଡ କଟକଣା ଯୋଗୁଁ ବିନା ଭକ୍ତରେ ହେଉଛି ଗୋସାଣୀ ଯାତ୍ରା। ଗୋଟିଏ ପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଆଉ ଅନ୍ୟପଟେ ସରକାରଙ୍କ ଗାଇଡଲାଇନକୁ ଅନୁପାଳନ କରାଯାଉଛି। ଏଥିପାଇଁ ଆଜି ଦିନ 12ଟାରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଓ ସିଂହଦ୍ୱାରଠାରୁ ମରିଚିକୋଟ ଛକ ପର୍ଯ୍ୟନ୍ତ ବଡ଼ଦାଣ୍ଡକୁ 144 ଧାରା ଜାରି କରାଯାଇଛି। ସିଂହଦ୍ୱାରଠାରୁ ଭକ୍ତମାନେ ପତିତପାବନଙ୍କୁ ବି ଦର୍ଶନ କରିବାର ସୁଯୋଗ ପାଇବେ ନାହିଁ। ଏଥିସହିତ ଏହି ସମୟ ମଧ୍ୟରେ ଭକ୍ତଙ୍କ ଲାଗି ଶ୍ରୀମନ୍ଦିର ବନ୍ଦ ରହିବ। ମେଢ଼ ସାଙ୍ଗରେ ମାତ୍ର 7 ଜଣ ଯିବା ପାଇଁ ନିର୍ଦ୍ଦେଶ ରହିଛି। ଆଜି ମାଙ୍କ ଗୋସାଣୀ ଯାତ୍ରା ହୋଇଥିବାରୁ ଏହି ନିୟମକୁ ମାନିବା ପାଇଁ ପୂଜା ମଣ୍ଡପ କମିଟି ଆଉ ଭକ୍ତଙ୍କ ଉଦ୍ଦେଶ୍ୟରେ ଅବଗତ କରାଯାଇଛି। ମଙ୍ଗଳାଘାଟରେ ଜଳ ବିସର୍ଜନ ପାଇଁ ପ୍ରଶାସନ ପକ୍ଷରୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଆଜି ଦିନ 12ଟାରୁ ସୋମବାର ସକାଳ 7ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରକୁ ଯାଇପାରିବେ ନାହିଁ କୌଣସି ବି ଭକ୍ତ।
ଦିନ 12ଟାରୁ ମନ୍ଦିର ଚତୁଃପାର୍ଶ୍ୱରେ 144 ଜାରି କରାଯାଇଛି ଏବଂ ବିଭିନ୍ନ ମେଢ଼ ତାଙ୍କର ଯେଉଁ ମୂର୍ତ୍ତି ସବୁ ଆଣି ଶ୍ରୀମନ୍ଦିର ସାମ୍ନାରେ ସମସ୍ତେ ଆଣିକରି ପ୍ରସେସନ କରି ବିନା ପ୍ରସେସନରେ ତାକୁ ଆଣି ରଖିଛନ୍ତି ଏବଂ ସନ୍ଧ୍ୟା ଦୀପ ଉଠିଲେ ସେମାନେ ସମସ୍ତେ ନେଇ ବିସର୍ଜନ କରିବେ।
ଭକ୍ତଙ୍କ ଦର୍ଶନ ଏହାପରେ ସ୍ୱାଭାବିକ ହେବ। ତେବେ ଆଜିଠାରୁ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଅବକାଶ ନୀତି ପରେ ମହାପ୍ରଭୁ ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। କେବଳ ପଞ୍ଚୁକକୁ ଛାଡ଼ିଦେଲେ କାର୍ତ୍ତିକ ମାସ ତମାମ ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ମହାପ୍ରଭୁ। ଚଳିତ ବର୍ଷ ପଞ୍ଚୁକରେ ବଡ଼ ଏକାଦଶୀ ଆଉ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ଲକ୍ଷ୍ମୀ ନାରାୟଣ ବେଶ, ରାଜରାଜେଶ୍ୱର ବେଶ ଅର୍ଥାତ୍ ସୁନାବେଶ ଦର୍ଶନରୁ ଏବେ ଭକ୍ତ ବଞ୍ଚିତ ହେଉଛନ୍ତି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।